ଇଏ ହେଉଛି ବିଜେପି ବା ଭାରତୀୟ ଜନତା ପାର୍ଟିର ଢାଞ୍ଚା, ଯାହା କୁହାଯାଏ କି ଯେତେ ବଡ଼ ନେତୃତ୍ୱ ହେଉନା କାହିଁକି ସମସ୍ତେ ଦଳର ଜଣେ ଜଣେ ସାଧାରଣ କର୍ମୀ। ଏବଂ ମୋହନ ଯାଦବ ହେଉଛନ୍ତି ଏଭଳି ଜଣେ ଚେହେରା ଯିଏକି ମଧ୍ୟପ୍ରଦେଶର ଦକ୍ଷିଣ ଉଜ୍ଜୈନରୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଯାହାଙ୍କର ଲଗାତାର ଯୋଉ ରାଜନୈତିକ କ୍ୟାରିୟର ରହିଛି ତା ସହିତ ସଂଘ ସହିତ ମଧ୍ୟ ଜଡ଼ିତ ରହିଥିଲେ ମୋହନ ଯାଦବ। ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ମୋହନ ଯାଦବ ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯାହା ବରିଷ୍ଠ ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି କି ଭାରତୀୟ ଜନତା ପାର୍ଟି ଆଗାମୀ ସମୟରେ ଗୋଟେ ନୂଆ ପିଢ଼ି ତିଆରି କରିବାକୁ ଯାଉଛି। ଅନେକ ବରିଷ୍ଠ ଏବଂ ତୁଙ୍ଗ ନେତା ମଧ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ଯେଉଁମାନେ କି ମଧ୍ୟପ୍ରଦେଶର ନେତୃତ୍ୱ ନେଇଥାଇ ପାରିଥାନ୍ତେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, ନରେନ୍ଦ୍ର ସିଂ ତୋମାରଙ୍କ ନାଁକୁ ଚର୍ଚ୍ଚା ହେଉଥିଲା, ପ୍ରହ୍ଲାଦ ସିଂ ପଟେଲ, କୈଳାସ ବିଜୟବର୍ଗିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ ସମସ୍ତଙ୍କ ନାଁକୁ ଚର୍ଚ୍ଚା ହେଉଥିଲା ନେଇ। କିନ୍ତୁ ଜମା ରେସ୍ରେ ନଥିବା ବା ଜମା ସାମ୍ନାକୁ ଆସିନଥିବା ନାଁ ମୋହନ ଯାଦବ, ଯିଏକି ବର୍ତ୍ତମାନ ସରପ୍ରାଇଜ ଦେଇଛନ୍ତି ସମସ୍ତଙ୍କୁ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମଧ୍ୟପ୍ରଦେଶର। ଅଭିଜ୍ଞତା ଖୁବ୍ ରହିଛି, ୩ ଥର ବିଧାୟକ ଏବଂ ବର୍ତ୍ତମାନର ଯୋଉ ସରକାର ରହିଥିଲା ମଧ୍ୟପ୍ରଦେଶର ସେଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି, ରାଜନୈତିକ ବିଶେଷଜ୍ଞ। ଶ୍ରୀଯୁକ୍ତ ମହାନ୍ତି, ଆପଣ ମଧ୍ୟ ସରପ୍ରାଇଜ ଇଏ ନିଷ୍ପତ୍ତି ପରେ କି ମୋହନ ଯାଦବଙ୍କୁ ବର୍ତ୍ତମାନ ଇଏ ଦାୟିତ୍ୱ ମିଳିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ରାଜନୈତିକ ସରପ୍ରାଇଜ ବୋଲି ଆମେ କହିବା ଯେ ଜମାରୁ ଚର୍ଚ୍ଚାରେ ନଥିବା ଜଣେ ନେତାଙ୍କୁ ସିଧାସଳଖ ଆଣିକି ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପନ କରାଯାଉଛି। ତେଣୁ ଇଏ କୋଉଠି ନା କୋଉଠି ବିଜେପିର ଗୋଟେ ବଡ ରଣକୌଶଳ ବୋଲି କହିବା, ରଣକୌଶଳ କୁହାଯାଇପାରେ ଏବଂ ବିଜେପି ଚାପରେ ଅଛି ବୋଧେ ଏକଥା ବୋଲି ମଧ୍ୟ ଆମେ କହିପାରିବା। କାରଣ ଦେଖନ୍ତୁ, ପାୱାରରେ ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ ଯାହା ଛତିଶଗଡ଼ରେ ଯୋଉ ଫର୍ମୁଲା ଆପଣାଗଲା, ସେଇ ଫର୍ମୁଲା ବର୍ତ୍ତମାନ ମଧ୍ୟପ୍ରଦେଶରେ ଆପଣାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜସ୍ଥାନ ବାବଦରେ ନିଷ୍ପତ୍ତି ହେଇପାରୁନି। ତେଣୁ କୋଉଠି ନା କୋଉଠି ନିର୍ବାଚନ ଜିତିବା ଯେତିକି କଷ୍ଟ ନଥିଲା ବିଜେପି ପାଇଁ, ତାଠୁ ବେଶୀ କଷ୍ଟ ଥିଲା ନେତା ଚୟନ। ଯାହା ଜଣାପଡୁଛି, ଯେଭଳି ଭାବରେ ଏକ୍ସରସାଇଜ ହେଲା, ଲଙ୍ଗ ଏକ୍ସରସାଇଜ ପରେ ଛତିଶଗଡ଼ରେ ପ୍ରଥମେ କରାଗଲା, ତାପରେ ମଧ୍ୟପ୍ରଦେଶରେ ନେତା ଚୟନ। ଯୋଉମାନେ ଚର୍ଚ୍ଚାରେ ଥିଲେ, ଶିବରାଜ ସିଂ ଚୌହାନଙ୍କ ନାଁ ସବା ଆଗରେ ଥିଲା ଏବଂ ଯାହା ଜଣାପଡୁଛି ବିଜେପି ବର୍ତ୍ତମାନ ଗୋଟେ ପିଢି ପରିବର୍ତ୍ତନ ଆଡକୁ ଅଗ୍ରସର ହଉଛି, ନୂଆ ନେତାଙ୍କୁ ପ୍ରୋଜେକ୍ଟ କରୁଛି ଏବଂ ସବୁ କିଛି ଯଦି ଦେଖିବା, 24 ହଉଛି ଫୋକସ। 24ରେ କିଭଳି ବିଜେପି ଅଧିକ ଲୋକସଭା ଆସନ ହାସଲ କରିବ, ଏଇଟା ହଉଛି ବର୍ତ୍ତମାନ ଏକମାତ୍ର ଟାର୍ଗେଟ। କିନ୍ତୁ ଆର ପରିଣତି କଣ ହେଇପାରେ, ବିଜେପିରେ ସବୁଠୁ ବଡ କଥା ବର୍ତ୍ତମାନ ଦେଖାଦଉଛି ଯେ ଅନେକ ଗୁଡ଼ିଏ ନେତା ଯେଭଳି ଭାବରେ ସନ୍ତୁଳନ ରଖିବା ପାଇଁ ଚେଷ୍ଟା କରାଯାଉଛି, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରଖାଯାଉଛି, ଛତିଶଗଡ଼ରେ ଯାହା କରାଗଲା ମଧ୍ୟପ୍ରଦେଶରେ ମଧ୍ୟ ସେୟା କରାଗଲା। ତେଣୁ ବିଜେପିର କୋଉଠି ନା କୋଉଠି ଗୋଟେ ଡର ରହିଛି ଶୀର୍ଷ ନେତୃତ୍ୱଙ୍କର ଯେ ପାୱାର ସନ୍ତୁଳନ ଯଦି କରା ନଯାଏ।
ଶ୍ରୀଯୁକ୍ତ ମହାନ୍ତି, ତମାମ ବରିଷ୍ଠ ନେତା, ତୁଙ୍ଗ ନେତାଙ୍କ ନାଁ ଭିତରେ ମୋହନ ଯାଦବଙ୍କର ନାଁ ସାମ୍ନାକୁ ଆସିବା, ଇଏ କଣ ଆଧାର ଥାଇପାରେ? କଣ ଚିନ୍ତା କରୁଛନ୍ତି ବିଜେପି ଶୀର୍ଷ ନେତୃତ୍ୱ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କାଷ୍ଟ ବେସ୍ଡ ଭୋଟ ହଉଛି ଗୋଟେ ବଡ ଫ୍ୟାକ୍ଟର ନିଶ୍ଚିତ ଭାବରେ ଏବଂ ସେଇ ଆଧାରରେ ବିଜେପି ବର୍ତ୍ତମାନ ଭୋଟ କ୍ୟାପଚର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ସବୁଠୁ ବଡ କଥା ହେଲା ନୂଆ ପିଢିକୁ ଆଗକୁ ଆଣିବା ଏବଂ 24 ପାଇଁ ପ୍ରୋଜେକ୍ଟ କରିବା। 24ରେ କେମିତି ଅଧିକ ଲୋକସଭା ସିଟ୍ ହାସଲ ହବ, ଏଇଟା ହଉଛି ବିଜେପିର ସବୁଠୁ ବଡ ରଣକୌଶଳ। ଏବଂ ଶିବରାଜ ସିଂ ଚୌହାନଙ୍କ ଦେଖିବେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଯୋଜନା ଥିଲା, ଯଦିଓ ତାଙ୍କୁ ନେଇକି କିଛିଟା ଇଲେକ୍ସନ ସମୟରେ ତାଙ୍କୁ ପ୍ରୋଜେକ୍ଟ କରାଯାଇନଥିଲା, ଆଣ୍ଟି ଇନକମ୍ବେନ୍ସି ମଧ୍ୟ ଗୋଟେ ଫ୍ୟାକ୍ଟର ଥିଲା, କିନ୍ତୁ ତାଙ୍କ ସ୍କିମ୍ ବିଜେପିର ବିଜୟ ବାବଦରେ ଗୋଟେ ବଡ ଗେମ୍ ଚେଞ୍ଜର ଥିଲା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ସେଇ ଦୃଷ୍ଟିରୁ ସେ ଆଶାବାଦୀ ଥିଲେ ଏବଂ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଯୋଉ ଗେମ୍ ଖେଳାଗଲା, ସେଥିରୁ ଜଣାପଡୁଛି କୋଉଠି ବିଜେପି ଗୋଟେ ବଡ ଚାପରେ ଥାଇକି ଏକଥା କରୁଛି। ରଣକୌଶଳ ହେଇପାରେ, କିନ୍ତୁ ପ୍ରେସର ମଧ୍ୟ ଅଛି ବୋଲି ଆମେ କହିବା ନିଶ୍ଚିତ।
ପ୍ରେସର ଅଛି, କାରଣ ଆଜି ମଧ୍ୟ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା, ପ୍ରହ୍ଲାଦ ପଟେଲ ଏବଂ ଶିବରାଜ ସିଂ ଚୌହାନଙ୍କର କିଛି ସମର୍ଥକ ମଧ୍ୟ ବିରୋଧ କରୁଥିଲେ କି ତାଙ୍କ ନାଁକୁ ନେଇ କାହିଁକି ଘୋଷଣା କରାଯାଉ ନାହିଁ। ତେଣୁ ଅନେକ ଦାବିଦାର ଥିଲେ, ସେମାନଙ୍କ ସମର୍ଥକମାନେ ମଧ୍ୟ ଚାହୁଁଥିଲେ କି ସେମାନଙ୍କର ନେତା ହିଁ ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆସନ୍ତୁ, କିନ୍ତୁ ମୋହନ ଯାଦବଙ୍କର ନାଁ ଆସିଲା। ଶ୍ରୀଯୁକ୍ତ ମହାନ୍ତି,
ଏଇ ନେତା ଚୟନ ପାଇଁ ବିଜେପି ଗୋଟେ ଲଙ୍ଗ ଏକ୍ସରସାଇଜ କରିବାକୁ ପଡିଛି, ହଠାତ୍ ହଠାତ୍ କରାଯାଇନି। ଏଥିପାଇଁ ଗୋଟେ ଲଙ୍ଗ ଏକ୍ସରସାଇଜ ହେଇଛି ଏବଂ ଏକ୍ସରସାଇଜ ପରେ ହିଁ ନେତା ଚୟନ କରାଯାଇଛି। ତେଣୁ କୋଉଠି ନା କୋଉଠି ଜଣାପଡୁଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଗୋଟେ ବଡ ଚାପରେ ଥାଇକି ନେତା ଚୟନ।
है और निश्चित रूप से जो यहाँ तक मध्य प्रदेश की यात्रा, विकास यात्रा चली है, इसको और आगे बढ़ाने की भूमिका उनकी रहेगी।
कई नाम चल रहे थे, लेकिन मोहन यादव।
ये काम हमारे स्थानीय जो हमारे जो नेता हैं उनकी सहमति, ये मुख्य भूमिका होती है, उसमें हमारा भूमिका कोई नहीं।
ହରିୟାଣା ମୁଖ୍ୟମନ୍ତ୍ରୀ ତଥା ବିଜେପିର जो पर्यवेक्षक नियुक्त कराଯାଇଥିଲା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଚୟନ ପାଇଁ, ମନୋହରଲାଲ ଖଟ୍ଟର ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ, ଶୁଣୁଥିଲେ ତ ମହାନ୍ତି। ଗୋଟିଏ ଧାଡ଼ିରେ ପ୍ରତିକ୍ରିୟା ଦେଲେ ମୋହନ ଯାଦବ ଯେତେବେଳେ ମଞ୍ଚ ଉପରକୁ ଆସିଲେ କି ଅତ୍ୟନ୍ତ ସାଧାରଣ କର୍ମୀ ଭାବରେ ସେ ଦାୟିତ୍ୱ ତୁଲାଉଥିଲେ ଏବଂ ନିଜର ସଂଗଠନକୁ ସମ୍ଭାଳୁଥିଲେ ବିଜେପିରେ ଏବଂ ଏତେ ବଡ଼ ଦାୟିତ୍ୱ ମିଳିଲା, ସେଥିପାଇଁ ଧନ୍ୟବାଦ ଦେଲେ ସମସ୍ତଙ୍କୁ। ଆଶା ନଥିଲା, ତାପରେ ଦାୟିତ୍ୱ ମିଳିଲା, ଦାୟିତ୍ୱ ତୁଲାଇବେ।